ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆପଣମାନେ ସକାଳୁ କିଛି ନା କିଛି ଫେସ୍ରେ ଆପ୍ଲାଏ କରୁଥିବେ। ଆପଣ ଫେସ୍ ୱାଶ୍ କରନ୍ତୁ ବା ସାବୁନ ଲଗାନ୍ତୁ, କିଛି ବି କରନ୍ତୁ। ଆଉ ଯେଉଁମାନେ ମୋତେ ଫଲୋ କରୁଥିବେ ବା ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଦହି ବେସନରେ ଫେସ୍କୁ ଧୋଉଥିବେ। ସେମିତି ଆପଣମାନଙ୍କୁ ବହୁତ ଟାଇମ୍ ଟେକିଂ ହେଇପାରେ। ଚାଲନ୍ତୁ, ଆଜି ଗୋଟେ ସହଜ ଉପାୟରେ ଆପଣମାନଙ୍କୁ ଗୋଟେ କ୍ଲିନଜିଂ ଦେଖେଇବି। ବହୁତ ସହଜ। ଆପଣଙ୍କ ସ୍କିନ୍ରେ ଯେଉଁ ଚମକଟା ଏବେ ମୋ ସ୍କିନ୍ରେ ଦେଖୁଛନ୍ତି, ସେ ଚମକ ଯଦି ପାଇବାକୁ ଚାହୁଁଛନ୍ତି, ଦେଖୁନାହାନ୍ତି, ବହୁତ ସୁନ୍ଦର ଚମକ ବି ଆପଣଙ୍କ ଫେସ୍ରେ ଆସିବ। ଆପଣଙ୍କ ସ୍କିନ୍ରେ ଯେଉଁ ବ୍ରଣ ହେଉଛି, କିଛି ପିଗମେଣ୍ଟେସନ୍ ହେଇଯାଇଛି, ଆପଣଙ୍କର କଳା ମାନେ ବ୍ଲାକ୍ ଦେଖାଯାଉଛି, ସନଟ୍ୟାନ୍ ହେଇଯାଇଛି, ଏସବୁକୁ ବି କ୍ଲିନ୍ କରିଦେବ। ଆପଣମାନେ ରୋଜ୍ ୱାଟରରେ ଫେସ୍ ୱାଶ୍ ଫେସ୍କୁ ପୋଛୁଛନ୍ତି ବା କଞ୍ଚା କ୍ଷୀର, ଗୋଟେ କ୍ଲିନଜିଂ ହିସାବରେ କଞ୍ଚା କ୍ଷୀରର ବେନିଫିଟ୍ ବହୁତ ବଢ଼ିଆ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ରେମେଡ଼ିଜ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ସହଜ ଉପାୟରେ 5ରୁ 7 ମିନିଟ୍ ଭିତରେ ରେମେଡ଼ିଜ୍ଟିକୁ ପ୍ରସ୍ତୁତ କରିପାରିବେ। 5ରୁ 7 ମିନିଟ୍ ଭିତରେ ଆପଣଙ୍କ ସ୍କିନ୍କୁ ଚମକେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲସେ ଦେଖନ୍ତୁ, ବୁଝନ୍ତୁ। ମୁଁ ମାନେ ଦେଖେଇବା ଅପେକ୍ଷା କହିବାଟା ଟିକେ ଅଧିକା ହେଉଛି। ତ ଟ୍ରାଏ କରନ୍ତୁ ଭଲସେ ବୁଝିବା ପାଇଁ, କାରଣ 5ରୁ 7 ମିନିଟ୍ର ଭିଡ଼ିଓ ଆପଣମାନେ ଆରାମସେ ଦେଖିପାରିବେ। ତ ଭଲସେ ବୁଝି ସାରିଲା ପରେ ଫେସ୍ରେ ଆପ୍ଲାଏ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ଆପଣମାନେ ଯଦି ଭିଡ଼ିଓକୁ ସ୍କିପ୍ କରିବେ, ନିହାତି ଭାବରେ ବହୁତ ସାରା ଜିନିଷ ସ୍କିପ୍ ହେଇଯିବ। ତ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇ ଆସିଛି। ସେଥିରେ ମୁଁ ଫାଷ୍ଟ ନେବି ଏଠି ରୋଜ୍ ୱାଟର। ଆପଣମାନଙ୍କ ପାଖରେ ଯାହା ବି ଥାଉ, ରୋଜ୍ ୱାଟର ଟୋନର ଥାଉ, କ୍ଲିନର ଥାଉ, କ୍ଲିନଜିଂ ଥାଉ, ଯାହା ବି ଥାଉ, ଆପଣ ତାକୁ ନେଇପାରିବେ। ତ ମୁଁ ଏଠି ଗୋଟେ ସ୍ପୁନ୍ ପୁରା ଫୁଲ୍ ରୋଜ୍ ୱାଟର ଫାଷ୍ଟ ନେଇଯିବି। ଗୋଟେ ସ୍ପୁନ୍ ମାପର ଆପଣମାନେ ନେଇଯିବେ। ଦେଖନ୍ତୁ, ଗୋଟେ ଫୁଲ୍ ସ୍ପୁନ୍ ରୋଜ୍ ୱାଟର। ତାପରେ ମୁଁ ଏଠି ଆଡ଼୍ କରିବି କଞ୍ଚା କ୍ଷୀର। ବେଷ୍ଟ କ୍ଲିନଜିଂ ପାଇଁ କଞ୍ଚା କ୍ଷୀରକୁ ନିହାତି ଭାବରେ ନେବେ। ତ ସେଇ ସେମ୍ ଗୋଟେ ସ୍ପୁନ୍ ମାପର ମୁଁ ଏଠି ମିକ୍ସ କଲି କଞ୍ଚା କ୍ଷୀର। ଦୁଇଟି ଯାକ ମିକ୍ସ ହେଇଗଲା ପରେ ଆପଣ ସିଙ୍ଗିଲ୍ ସିଙ୍ଗିଲ୍ ଜିନିଷ ଲଗାଉଥିବେ, ଆଇଦର ଆପଣମାନେ ରୋଜ୍ ୱାଟର ଲଗାଉଥିବେ, ନହେଲେ କଞ୍ଚା କ୍ଷୀର। ଦୁଇଟି ଯାକକୁ ମିକ୍ସ କରିନିଅନ୍ତୁ। ଭଲ ଭାବରେ ଆକୁ ମିକ୍ସ କରିଦେବେ। ତାପରେ ଏମିତି କଟନ୍ ନେଇ ଆସିବେ। ସକାଳେ ଶୋଇକି ଉଠି ସାରିଲା ପରେ ଆପଣଙ୍କର ଫେସ୍ ୱାଶ୍ ଆବଶ୍ୟକ ନାହିଁ। ଜଷ୍ଟ ଖାଲି ଫେସ୍କୁ କ୍ଲିନ୍ କରିସାରିଲା ପରେ, ମାନେ ଧୋଇ ସାରିଲା ପରେ ଆପଣମାନେ ଏଇଥିରେ ହିଁ ଫେସ୍କୁ ଦେଖନ୍ତୁ, ପୁରା କଟନ୍ରେ ଅବଜର୍ଭ ହେଇଗଲା। ଆମର ଯେଉଁ ପ୍ରସ୍ତୁତ କରିଥିଲି ପୁରା ଅବଜର୍ଭ ହେଇଗଲା। ଆଉ ଏଇଥିରେ ହିଁ ଆପଣମାନେ ଫେସ୍କୁ ପୋଛି ଦିଅନ୍ତୁ। ଆପଣଙ୍କୁ ଫେସ୍ ୱାଶ୍ ଦରକାର ପଡ଼ିବନି, ସାବୁନର ଆବଶ୍ୟକ ନାହିଁ। ମାନେ କହିଲି ବା, ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ହେଇଯିବ, ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେବ ଏଇ ରେମେଡ଼ିଜଟିକୁ ଆପ୍ଲାଏ କରିସାରିଲା ପରେ। ତ ଭଲ ଭାବରେ ଆଖି ତଳ କଳା ପଡ଼ୁଛି, କଳା ଘେରା ଆସିଯାଉଛି, ସେ ସବୁକୁ ବହୁତ ବଢ଼ିଆ ଭାବରେ ସେ କ୍ଲିନ୍ କରିଦେବ। ତ ଭଲସେ ଦେଖନ୍ତୁ, ଏମିତି ଫେସ୍କୁ ପୋଛି ନେବେ। ଆପଣଙ୍କର ଯଦି ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ରହୁଛି, ତାକୁ ବି ଇଏ ଦୂର କରିଦେବ। ତ ନାକ ଜାଗାରେ ଯଦି ଆପଣଙ୍କର ଛୋଟ ଛୋଟ ଦାନା ଟାଇପ୍ର କିଛି ଉଠୁଛି, ଏମିତି କଟନକୁ ଧରିବେ ଆଉ ଏମିତି ହାଲକା ହାତରେ ଏମିତି ତଳକୁ କରି କରିବେ। ଯଦି ଉପରକୁ ହେଇଥିବ, ତାହେଲେ ଏମିତି କରିବେ। ଠିକ୍ ଅଛି। ଦେଖନ୍ତୁ, ନାକ ପାଖରେ କେମିତି ଗୋଟେ ରେଡନେସ୍ ଆସିଯାଉଛି। ବହୁତ ବଢ଼ିଆ କାମ ଦିଏ ଏଇ ରେମେଡ଼ିଜଟି। ତ ଏଇ ଜାଗା ଗୁଡ଼ାକରେ ବି ବହୁତ ଜଣଙ୍କର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ଥାଏ। ସେ ଧୀରେ ଧୀରେ ବଢ଼ି ସାରିଲା ପରେ ଆପଣମାନଙ୍କୁ ପାର୍ଲର ଯିବାକୁ ପଡ଼େ। ସେ ପୁରା ଏମିତି ବାହାର କରନ୍ତି, ବହୁତ କଷ୍ଟ ହୁଏ। ତ ଯଦି ସେଇ ଷ୍ଟେପ୍ଟିକୁ ଆପଣମାନେ ସ୍କିପ୍ କରିବାକୁ ଚାହୁଁଛନ୍ତି, ସକାଳୁ ଉଠି ସାରିଲା ପରେ ଆପଣମାନେ ଏଇଥିରେ ହିଁ ମୁହଁଟିକୁ ପୋଛନ୍ତୁ। ୟା ପରେ ଆପଣମାନେ 10ରୁ 15 ମିନିଟ୍ ପରେ ଯେକୌଣସି ପ୍ୟାକ୍ ବି ଲଗେଇ ପାରିବେ। ଫେସ୍ରେ କ୍ରିମ୍, ପାଉଡ଼ର ଯାହା ଆପଣମାନେ ୟୁଜ୍ କରୁଛନ୍ତି, ସବୁ କିଛି ଲଗେଇ ପାରିବେ। କିଛି ବାଉଣ୍ଡ୍ରି ନାହିଁ। ଏଇ ରେମେଡ଼ିଜ୍ କରିସାରିଲା ପରେ ଆପଣଙ୍କୁ କିଛି ବି ବାଉଣ୍ଡ୍ରି ନାହିଁ, ଆପଣ ବାହାରକୁ ବି ଯାଇପାରିବେ, କୌଣସି ଅସୁବିଧା ନାହିଁ। ତ ଭଲ ଭାବରେ ଫେସ୍କୁ ଏମିତି ପୋଛି ନେବେ। ସାଙ୍ଗେ ସାଙ୍ଗେ କିନ୍ତୁ ଫେସ୍କୁ କ୍ଲିନ୍ କରିବେନି, ମାନେ ଧୋଇବେନି। 5 ମିନିଟ୍ ଟିକେ ଟାଇମ୍ ଦେବେ ଫେସ୍ରେ ଅବଜର୍ଭ ହେବା ପାଇଁ। ତାପରେ ଆପଣମାନେ ଫେସ୍କୁ କ୍ଲିନ୍ କରିପାରିବେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଯେହେତୁ ଘରୋଇ ରେମେଡ଼ିଜ୍, ଘରୋଇ ଜିନିଷ ୟୁଜ୍ କରୁଛନ୍ତି, ମାନେ ମାର୍କେଟ ବାଲା କେମିକାଲ ଟିକେ ଆଭଏଡ଼ କରିବେ। ମାନେ ଯେମିତିକି ବାହାରକୁ ଯାଇପାରିବେ ଆପଣ, ପାଉଡର, କ୍ରିମ୍ ନର୍ମାଲ ଯେମିତି ଲଗାଉଛନ୍ତି ଲଗେଇ ପାରିବେ, କିନ୍ତୁ ବେଶୀ କେମିକାଲ ବାଲା ଜିନିଷ ଫେସ୍ରେ ଟିକେ ଆପ୍ଲାଏ ନ କରିବାଟା ବେଟର। ତ ଆଶା କରୁଛି ବହୁତ ଛୋଟ ଭିଡ଼ିଓ, ବହୁତ କାମରେ ଆସିଲା ପରି ଭିଡ଼ିଓ। କଞ୍ଚା କ୍ଷୀରକୁ ଖାଲି ଲଗାଉଛନ୍ତି, ରୋଜ୍ ୱାଟରକୁ ଖାଲି ଲଗାଉଛନ୍ତି, ଦୁଇଟି ଯାକକୁ ମିକ୍ସ କରିଦିଅନ୍ତୁ। ଗୋଟେ ଆମେଜିଂ ରେମେଡ଼ିଜ୍ ପ୍ରସ୍ତୁତ ହେଇଯିବ। ଆମ ହାତ ମୁଠାରେ ବହୁତ ସୁନ୍ଦର ଗୋଟେ ମାନେ ରେମେଡ଼ିଜ୍ଟେ ଆମେ ପାଇଯିବା। ତ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଗୋଟେ ଦିନରେ ବିଲକୁଲ ବି ରେଜଲ୍ଟ ଖୋଜିବେ ନାହିଁ।
ଆପଣମାନେ ରେଗୁଲାର 7 ଡେଜ୍, 7 ଦିନ ପର୍ଯ୍ୟନ୍ତ ପୁରା ଭଲସେ ଡେଲି ସକାଳେ ଉଠି ସାରିଲା ପରେ ଡେଲି ୟାକୁ ୟୁଜ୍ କରିକି ଦେଖନ୍ତୁ। 7 ଦିନରେ ଫରକ ନିଶ୍ଚିନ୍ତ ଆପଣମାନେ ପାଇବେ। ବିଫୋର୍ ଆଫ୍ଟର ପିକ୍ଚର ଉଠାଇବା ପାଇଁ ଜମା ଭୁଲିବେନି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସେୟାର କରିବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।